ସମସ୍ତଙ୍କୁ ଆଜିର ନ୍ୟୁ ସେସନକୁ ସ୍ୱାଗତ ଜଣାଉଛି। ବଳ ଓ ଚାପ ଅଧ୍ୟାୟ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବେସିକ୍ ସହିତ ଅତି ସହଜରେ କିପରି ଆମେ ବଳ ଓ ଚାପର କନସେପ୍ଟ ପୁରା କ୍ଲିୟର ହେଇଯିବା, ଆଜିର ସେସନରେ ଡିସ୍କସନ୍ କରିବା। ଆଶା କରୁଛି ସମସ୍ତ ପିଲାମାନେ କ'ଣ କରିନେବେ, ସେସନରେ ଆଟେଣ୍ଡ କରିନେବେ ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ଜଣେଇଦେବେ ସେସନଟିକୁ ଆଟେଣ୍ଡ କରିବା ପାଇଁ। ଆଜିର ସେସନରେ ସମସ୍ତଙ୍କର ବେସିକ୍ କନସେପ୍ଟ ପୁରା କ'ଣ ହେଇଯିବ, କ୍ଲିୟର ହେଇଯିବ ଏବଂ ସମସ୍ତେ ଅତି ସହଜରେ ପାଠଟିକୁ ବୁଝିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମରୁ। ପ୍ରଥମେ ତୁମମାନଙ୍କୁ ବୁଝିବାକୁ ପଡ଼ିବ ଯେ ବଳ କ'ଣ ଏବଂ ଚାପ କହିଲେ କ'ଣ, ତୁମକୁ ବୁଝିବାକୁ ପଡ଼ିବ ପ୍ରଥମେ। କିଛି ଆମକୁ ଯଦି ମିନିଂ ଯାକ ଯଦି ନ ବୁଝିବା ପ୍ରଥମେ, ତାହେଲେ ଆମେ କୌଣସି ମଧ୍ୟ ବେସିକ୍ ଯାକ କନସେପ୍ଟ କ୍ଲିୟର ହୋଇପାରିବା ନାହିଁ। ମନେ ରହିଲା ତ? ଦେଖ, ବଳ ଯଦି ମୁଁ କହିବି, ହେଲା କି, ବଳ କହିଲେ କ'ଣ? ଆମେ ଦୈନନ୍ଦିନ କ'ଣ କରୁଛନ୍ତି, ବିଭିନ୍ନ କ'ଣ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ମନେ ରଖିବ, ଦୈନନ୍ଦିନ ଯେଉଁ ବିଭିନ୍ନ କାର୍ଯ୍ୟ ଯାକ କରୁଛନ୍ତି, ସେ ବିଭିନ୍ନ କାର୍ଯ୍ୟରେ ଆମକୁ କିଛି ନା କିଛି ବଳର ଆବଶ୍ୟକତା ପଡ଼ୁଛି। ସମସ୍ତେ ଏଇଟା ମନେ ରଖିବ। ଯେପରିକି ତୁମର ବିଭିନ୍ନ ଉଦାହରଣ ମାଧ୍ୟମରେ ବହିରେ ଭଲରେ ପୁରା କ'ଣ କରୁଛି ନା ଦର୍ଶେଇଛି। ଏବଂ ଯଦି ଆମେ ବହି ମାଧ୍ୟମରେ ଦେଖିବା, ଗୋଟେ ଗୋଟେ କ'ଣ କରିବା, ଷ୍ଟେପ୍ ଆଗକୁ ବଢ଼ିବା। ଚାଲନ୍ତୁ ଦେଖିବା ବହି ମାଧ୍ୟମରେ। ଚିତ୍ରଟା ଦେଖିପାରୁଥିବେ ସମସ୍ତେ ଯେ ପ୍ରଥମ ଚିତ୍ରରେ ପିଲାଟି କ'ଣ କରୁଛି ନା ଫୁଟବଲଟିକୁ କ'ଣ କରୁଛି, ଗୋଲ କିପରଟା ଫୁଟବଲଟିକୁ ସିଏ ଅଟକାଇ ପାରିଛି କିଛି ବଳ ପ୍ରୟୋଗ କରି। ମନେ ରହିଲା? ଦ୍ୱିତୀୟ ଚିତ୍ରରେ ସମସ୍ତେ ଦେଖିପାରୁଥିବେ ପିଲାଟି ହକି ଷ୍ଟିକ୍ରେ କ'ଣ କରୁଛି, ବଲଟିକୁ ଆଘାତ କରୁଛି। ସେହିପରି ତୃତୀୟ ଚିତ୍ରରେ କ'ଣ କରୁଛି ନା ପିଲାଟି କ'ଣ କରୁଛି, ବଲଟିକୁ ଧରିବାରେ ସକ୍ଷମ ହୋଇପାରିଛି। ସମସ୍ତେ ତିନୋଟି ଯାକ ଯଦି ଚିତ୍ର ବିଷୟରେ ଧାରଣା ପାଇଯାଇଥିବେ, ତ ସମସ୍ତେ ବୁଝିପାରିଥିବେ ଯେ ଏଠି ତିନୋଟି ଯାକ ଚିତ୍ରରେ ଆମର ବଳର ଦରକାର ପଡ଼ିଲା ବା ବଳର ଆବଶ୍ୟକତା ଆମକୁ ପଡ଼ିଲା। ଯଦି ତୁମେ କହିବ ବଳ କେଉଁଠି ଆମେ ଆବଶ୍ୟକତା କଲେ ନା, ହଁ, ମୁଁ କହିପାରିବି ଯେ ବଲ୍ଟିକୁ ଯେତେବେଳେ କ'ଣ କଲା ନା ଗୋଲ କିପର ଯେତେବେଳେ ଅଟକାଇଲା, ସେତେବେଳେ ସେ କିଛି ବଳ ମାଧ୍ୟମରେ ବା ବଳ ପ୍ରୟୋଗ କରି ବଲ୍ଟିକୁ ଅଟକାଇ ପାରିଲା। ଯଦି ମୁଁ କହିବି ହକି ଷ୍ଟିକ୍ରେ ବଲ୍ଟିକୁ ଆଘାତ କରିବା ପାଇଁ ମୋତେ କିଛି ବଳର ଦରକାର ବା ମୋର ବଳ କିଛି ମୋତେ ଆବଶ୍ୟକତା ପଡ଼ିଲା। ଏବଂ ତୃତୀୟ ଚିତ୍ରରେ ମଧ୍ୟ ମୁଁ ଯେତେବେଳେ ବଲ୍ଟିକୁ ଅଟକାଇଲି, ମୋତେ କିଛି ବଳର ଆବଶ୍ୟକତା ପଡ଼ିଲା। ସମସ୍ତେ କ'ଣ କରିଥିବେ, କନସେପ୍ଟଟା ବୁଝି ଯାଇଥିବେ ଯେ ବଳ କହିଲେ କିଛି ଆମର ଗୋଟେ ଭୌତିକ ରାଶିଟା, ବା ମୁଁ କହିପାରିବି ଯେ କିଛି ବଳର ଅର୍ଥ ହେଲା ଯେ ମୋର କିଛି କ'ଣ ସାମର୍ଥ୍ୟ ମୋ ଶରୀର ଭିତରେ ବା ସମସ୍ତଙ୍କର ଶରୀର ଭିତରେ ଥିବା କିଛି ସାମର୍ଥ୍ୟଟାକୁ ଆମେ କହିପାରିବା ଯେ ବଳ। ବୁଝିପାରିଲ? ସେଇଟା ହେଉଛି ଗୋଟେ ଭୌତିକ ରାଶିଟା, ମନେ ରଖିବ ସମସ୍ତେ। ବୁଝିପାରିଲେ? ତାପରେ ପିଲାମାନେ, ଯଦି ତମ ବହି ଅନୁସାରେ ବଳର ସଂଜ୍ଞା ଆମେ କହିବା, ସେ ଦେଇଛି ଯେ ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରାଇପାରେ ଏବଂ ଗତିଶୀଳ ବସ୍ତୁକୁ ସ୍ଥିର କରାଇପାରେ। ସମସ୍ତେ ମନେ ରଖିଦେବେ ପଏଣ୍ଟଟାକୁ। ଯଦି ଗୋଟେ ବସ୍ତୁଟେ ଏଇଟା ଗତି କରୁଥିଲା, କିଛି ବଳ ଦ୍ୱାରା ତାକୁ ଆମେ କ'ଣ କଲେ, ସ୍ଥିର କରିପାରିଲେ। ବୁଝିପାରିଲ? କିମ୍ବା ଗୋଟେ ବସ୍ତୁଟେ ସ୍ଥିର ଥିଲା, ତାକୁ ଆମେ କ'ଣ କଲେ, ବଳ ଦେଲେ, ସେ ଗତି କରିଲା। ସମସ୍ତେ ବୁଝିଗଲ ଏଥର ଯେ ଗୋଟେ ସ୍ଥିର ବସ୍ତୁକୁ ଗତିଶୀଳ କରାଇବା ଏବଂ ଗତିଶୀଳ ବସ୍ତୁକୁ ସ୍ଥିର କରାଇବାରେ ଆମର ବଳଟା କ'ଣ କରୁଛି ନା ଦରକାରରେ ବା ଆବଶ୍ୟକତା ଆମକୁ ହେଉଛି। ବୁଝିପାରିଲ? ଏବଂ ଏହାର ଗତିରେ ବୃଦ୍ଧି କିମ୍ବା ହ୍ରାସ କରିବାରେ କିମ୍ବା ଏହାର ଗତିର ଦିଗରେ ମଧ୍ୟ ବଦଳାଇବାରେ ଆମକୁ ଯେଉଁ ଭୌତିକ ରାଶିର ଦରକାର ହୋଇଥାଏ, ମନେ ରଖିବ ଏଇଟା, ଯେଉଁ ଭୌତିକ ରାଶିର ଦରକାର ହୋଇଥାଏ ଆମେ ତାକୁ କହିବା ଯେ କ'ଣ? ବଳ। କ୍ଲିୟର ପୁରା? ଆମେ ତାକୁ କହିବା କ'ଣ? ବଳ। ତ ସରଳ ଭାଷାରେ ଯଦି ଆମେ କହିବା, ବଳ ହେଉଛି ଗୋଟିଏ ଭୌତିକ ରାଶି ଯାହା ଗୋଟିଏ ବସ୍ତୁ ବା ପଦାର୍ଥର ଗତିଜ ଶକ୍ତିକୁ ସ୍ଥିର କରିଥାଏ କିମ୍ବା ସ୍ଥିର ଶକ୍ତିକୁ ଗତିଜ କରିଥାଏ ଏବଂ ବସ୍ତୁଟିର ଦିଗରେ ମଧ୍ୟ ପରିବର୍ତ୍ତନ ଆଣିଥାଏ। ତ ତାକୁ ଆମେ କହିବା ଗୋଟିଏ ବଳ ବୋଲି କହିପାରିବା। ସମସ୍ତେ ବୁଝି ଯାଇଥିବେ। ତାପରେ ଆସିଲା ପିଲାମାନେ, ସେ ଦେଇଛି ଯେ ଠେଲା କିମ୍ବା ଟଣା ଏକ ପ୍ରକାର ବଳ କି? ହେଲା କି? ସମସ୍ତେ କ'ଣ କରିନେବେ? ବୁଝିବାକୁ ଚେଷ୍ଟା କରିବେ। ଯେଉଁ ଯେଉଁ ବେସିକ୍ ଜାଗା ଆଜି ବୁଝାଯାଉଛି, ସମସ୍ତ ବେସିକ୍ ଯଦି ବୁଝିଦେଲ, ତୁମକୁ ଟୋଟାଲି ମଧ୍ୟ ବହିକୁ ପଢ଼ିବା ଆବଶ୍ୟକ ନାହିଁ। ବୁଝିପାରିଲେ? ତ ଦେଇଛି ଠେଲା କିମ୍ବା ଟଣା ଏକ ପ୍ରକାର ବଳ କି? ସପୋଜ ମୁଁ କ'ଣ କଲି, ଏଇଠି ଗୋଟେ ବସ୍ତୁଟେ ରଖିଲି, ତାକୁ ଆମେ କ'ଣ କରିବା? ଟାଣିବା। ମନେ ରଖ କ'ଣ କହୁଛି, ଟାଣିଲେ ଏଇଠି ମନେକର ମୁଁ କ'ଣ କଲି, ଟାଣିଲି। ତ ଟାଣିବା ଗୋଟେ ପ୍ରକାର ବଳ କି? ନିଶ୍ଚିତ ଏଇଟା ଗୋଟେ ପ୍ରକାର ବଳ ହେଇପାରିବ। ତାକୁ ଆମେ କହିବା ଯେ ଟଣା ବଳ। ମନେ ରଖିବ, ଯଦି ମୁଁ ଆକୁ ଠେଲିବି, ବୁଝିପାରିଲ? ଯଦି ମୁଁ ଆକୁ କ'ଣ କଲି, ଠେଲିବି, ତ ତାକୁ ଆମେ କହିବା କ'ଣ? ଠେଲା ବଳ। ମନେ ରଖିଲ? ତ କୌଣସି ବସ୍ତୁକୁ ଆମେ ଯଦି ଟାଣିବା କିମ୍ବା ଠେଲିବା, ସେଇଟା ମଧ୍ୟ ଆମର ଗୋଟିଏ ପ୍ରକାର କ'ଣରେ ଆସିବ? ବଳରେ ଆସିବ। କାରଣ କ'ଣ ମୁଁ କହିଦେଉଛି। କାରଣ କ'ଣ ଯେ ବସ୍ତୁଟିକୁ ଯଦି ଆମେ ଠେଲିଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ କ'ଣ ହେଲା? ସ୍ଥାନ ପରିବର୍ତ୍ତନ ହେଲା ନା ନାହିଁ କୁହ? ଯଦି ଆମେ ଟାଣିଲେ ମଧ୍ୟ ତା'ର ସ୍ଥାନରେ ପରିବର୍ତ୍ତନ ହେଲା, କିମ୍ବା ମୁଁ କହିପାରିବି ଯେ ବସ୍ତୁଟିର ଦିଗରେ ପରିବର୍ତ୍ତନ ହେଲା, ନିଶ୍ଚିତ ହେଲା। ହେଲା କି? ତ ମନେ ରଖିବ, ଆମେ ପ୍ରଥମରେ ମଧ୍ୟ ପଢ଼ିଲେ, ଗୋଟିଏ ବସ୍ତୁର ଯଦି ସ୍ଥାନରେ ପରିବର୍ତ୍ତନ ହେଲା କିମ୍ବା ତା'ର ଦିଗରେ ମଧ୍ୟ ପରିବର୍ତ୍ତନ ହେଲା, ତ ଆମେ ତାକୁ କହିପାରିଲେ ଗୋଟିଏ ବଳ। ତ ଏଇଠି ଆମର ନିଶ୍ଚିତ ରୂପେ ଆମେ କହିପାରିବା ଟଣା କିମ୍ବା ଠେଲାଟା ଗୋଟିଏ ଆମର ବଳରେ ଯିବ। ଓକେ ପିଲାମାନେ, ତୁମ ବହିର ଗୋଟେ ଟେବୁଲେସନରେ ସେ ଦର୍ଶେଇଛି ଯେ ଆମକୁ ଦର୍ଶେଇବାକୁ ପଡ଼ିବ ଯେ କେଉଁ ପ୍ରକାର ବଳଟି ଠେଲା ବଳ କିମ୍ବା ଟଣା ବଳର କେଉଁ ପ୍ରକାରରେ ସେ ଆସିବ। ପ୍ରଥମେ ଦେଇଦେଇଛି ଗୋଟେ ଟେବୁଲ ଉପରେ ଯେଉଁ ବହିଟା ଅଛି, ସେ ଟେବୁଲ ଉପରେ ବହିଟା ଅଛି ଯେଉଁଟା ଠେଲା ବଳ ନା ଟଣା ବଳ, ସେ ଦେଇଦେଇଛି ଉଭୟ ବଳ ସେଇଟା। ବୁଝିପାରିଲ? 2 ନମ୍ବର ଦେଇଛି ବନ୍ଦ ଥିବା କବାଟ ନିଜ ଆଡ଼କୁ ଖୋଲିବା। ମନେ ରଖିବ, ନିଜ ଆଡ଼କୁ ଯଦି ତୁମେ ଖୋଲିବ, ଟାଣିଲ, ଏଠି ଟାଣିଲେ ଆମେ ଲେଖିପାରିବା ଟଣା ବଳ ବୋଲି। That is ଟଣାରେ ଠିକ୍ କ'ଣ କରିଦେବେ ନା ରଖିଦେବେ। କ୍ଲିୟର ପୁରା? ନିଜ ଆଡ଼କୁ ଯଦି ଖୋଲିଥିବା କବାଟ ବନ୍ଦ ଯଦି କରିବ, ଆମେ ଠେଲିବାକୁ ପଡ଼ିବ ଆମକୁ, ଠେଲାରେ ମୁଁ ଟିକ୍ ମାରିଲି। ସେପରି କୂଅରୁ ଯଦି ପାଣି କାଢ଼ିଲେ ଜାଣିଦେଲ ଯେ ସମସ୍ତେ ଟାଣିକି କାଢ଼ିବ, କେବେ ହେଲେ ଠେଲୁନାହାନ୍ତି ଆମେ। ଫୁଟବଲକୁ ଗୋଡ଼ରେ ଆମେ ମାରିବା, ମନେ ରଖିଦେବ, ଠେଲିଲେ ଆମେ ଠେଲା ବଳ। ସମ୍ପୂର୍ଣ୍ଣ ରୂପେ ତୁମେ ଜାଣିଦେଲ। ହୋମୱାର୍କ ଏଇଟା ସମସ୍ତଙ୍କ ପାଇଁ ରହିଗଲା, ତୁମେମାନେ ଆଟେଣ୍ଡ କରିନେବ। କ୍ଲିୟର ହେଲା କି? ଯଦି କୌଣସି ଡାଉଟ୍ ହେଲା ନିଶ୍ଚିତ ରୂପେ ପଚାରି ପାରିବ। ଓକେ, ନେକ୍ସଟ ପିଲାମାନେ ଆସିଲା ଯେ ବସ୍ତୁ ବସ୍ତୁ ମଧ୍ୟରେ ଯେଉଁ ଅନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ମନେ ରଖିବ ଏଇଟା, ଯଦି ବସ୍ତୁ ବସ୍ତୁ ମଧ୍ୟରେ ଅନ୍ତଃକ୍ରିୟା କିଛି ହେଲା, ଯଦି ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ସହିତ ମିଶି ବା ସେମାନେ ପରସ୍ପର ଯଦି ପରସ୍ପର ଉପରେ କ'ଣ କଲେ, ବଳ ପ୍ରୟୋଗ କଲେ, ସେତେବେଳେ ମଧ୍ୟ ଆମେ କ'ଣ କରିପାରିବା କି ବଳ ସୃଷ୍ଟି ହେଲା ବୋଲି କହିପାରିବା କି? ବା ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ଯଦି କ'ଣ ହେଲା, କାର୍ଯ୍ୟ କିଛି କଲା, ବୁଝିପାରିଲ? ତ ସେତେବେଳେ ମଧ୍ୟ ଆମର କ'ଣ ବଳ ପ୍ରୟୋଗ ବା ବଳ ସୃଷ୍ଟି ହେଲା ବୋଲି କହିପାରିବା କି? ଦେଖ କ'ଣ ଦେଇଛି, ମୁଁ ଗୋଟେ ଉଦାହରଣ ମାଧ୍ୟମରେ ତୁମକୁ ବୁଝେଇ ଦେଉଛି। ସେ ଦେଇଛି ଗୋଟେ କାର୍ଟି ଯଦି ଗୋଟେ ବ୍ୟକ୍ତିଟେ ଚଲେଇଲା ବେଳେ ଖରାପ ହେଇଯିବ କାରଟି, ବୁଝିପାରୁଛ ସମସ୍ତେ? ହେଲେ ସେ କାରକୁ ନିଶ୍ଚିତ ରୂପେ ସେ କ'ଣ କରିବ, କିଛି ଠେଲିବ ନା ନାହିଁ କୁହ ମୋତେ? କ୍ଲିୟର ହେଲା? ତ କାରଟି ହେଉଛି ଗୋଟେ ବସ୍ତୁଟା, ସେ କାରଟିକୁ ଯେତେବେଳେ କ'ଣ କରିବ, ଗୋଟେ ବ୍ୟକ୍ତିଟା କ'ଣ କରିବ, ଠେଲା ବଳ ପ୍ରୟୋଗ କରିବ, ନିଶ୍ଚିତ ତୁମେ କହିପାରିବ ଯେ ବ୍ୟକ୍ତିଟା ହେଉଛି ଗୋଟେ କ'ଣ ନା ଅନ୍ୟ ଏକ ବସ୍ତୁ ଉପରେ କିଛି ବଳ ପ୍ରୟୋଗ କଲେ କିଛି ଅନ୍ତଃକ୍ରିୟା ଘଟିଲା ବୋଲି ଆମେ କହିବା। ଅନ୍ତଃକ୍ରିୟାର ଅର୍ଥ ହେଲା ଯେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ କିଛି କାର୍ଯ୍ୟ କଲା, ଆମେ କହିପାରିବା ଏଇଟା। ଯଦି ଅନ୍ତଃକ୍ରିୟା ଘଟିଲା, ନିଶ୍ଚିତ ରୂପେ କାରଟି କ'ଣ ହେବ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁଞ୍ଚିଯିବ। ମନେ ରହିଲା ସମସ୍ତଙ୍କର? ତ ମୁଁ କହିପାରିବି କି ସେତେବେଳେ ମୋର ବଳ କିଛି ସେଠି ସୃଷ୍ଟି ହେଲା ବୋଲି କହିପାରିବି କି ନା? ହଁ, ନିଶ୍ଚିତ ରୂପେ ମୁଁ କହିପାରିବି ସେଠି ବଳ ସୃଷ୍ଟି ହେଇଛି ମୋର। କ୍ଲିୟର ହେଲା ସମସ୍ତେ?
ସମସ୍ତେ ପିଲାମାନେ ଦେଖିପାରୁଥିବ, ଯେତେବେଳେ କାର୍ଟି ଖରାପ ହୋଇଗଲା, ଠେଲିଲେ, ସେଇଠି ମଧ୍ୟ ବଳ ସୃଷ୍ଟି ହେଲା। ଅନ୍ତଃକ୍ରିୟା ଏଇଠି ଘଟିଛି। ଅନ୍ତଃକ୍ରିୟାର ଅର୍ଥ ହେଲା ପିଲାମାନେ, ଆଉ ଥରେ କହିଦେଉଛି, ଗୋଟିଏ ବସ୍ତୁ ଉପରେ ଯଦି ଅନ୍ୟ ଏକ ବସ୍ତୁ କ'ଣ କଲା, କାର୍ଯ୍ୟ କଲା। That is କାରଟି ଉପରେ ଗୋଟେ ବ୍ୟକ୍ତିଟେ କ'ଣ କରୁଛି, କିଛି ଠେଲା ବଳ ପ୍ରୟୋଗ କରୁଛି। That is ସେଇଠି ମଧ୍ୟ ଆମର ବଳ ସୃଷ୍ଟି ହେଲା। That is ଆମେ କହିଲେ ଯେ ସେଇଠି ଅନ୍ତଃକ୍ରିୟା ଘଟିଛି। ଦେଖିପାରୁଛ, ଦୁଇଟି ଝିଅ ଉଭୟ ହାତ ଧରା ଧରି ହୋଇକିରି କ'ଣ କରୁଛନ୍ତି ନା କିଛି ଗତିଶୀଳ ଅବସ୍ଥାରେ ଅଛନ୍ତି। That is ପରସ୍ପର ଉପରେ କ'ଣ କରୁଛନ୍ତି, ସେମାନେ ମଧ୍ୟ କିଛି ବଳ ସୃଷ୍ଟି କରୁଛନ୍ତି ବୋଲି ଆମେ କହିପାରିବା। ଅନ୍ୟ ଏକ ଚିତ୍ରରେ ଦେଖିପାରିଲେ, ଗୋଟିଏ ବଳଦକୁ ଟାଣୁଛି ଗୋଟେ ଲୋକଟେ। ତାର ଅର୍ଥ ହେଲା ସେ କ'ଣ କଲା, ଟଣା ବଳ ଏଇଠି କ'ଣ କଲା, ପ୍ରୟୋଗ କଲା। That is ସେଇଠି ମଧ୍ୟ ଆମର କିଛି ବଳର ସୃଷ୍ଟି ହେଲା ବୋଲି ଆମେ କହିପାରିବା। ଏବଂ ଯଦି ଅନ୍ତଃକାର୍ଯ୍ୟ ଏଠି କିପରି ଘଟିଲା ଦେଖ, ଲୋକଟି ମଧ୍ୟ କ'ଣ କରୁଛି, ବଳଦକୁ କ'ଣ କରୁଛି, ଟାଣୁଛି ନିଜ ଆଡ଼କୁ। ବଳଦଟି ମଧ୍ୟ ଲୋକଟାକୁ ନିଜ ଆଡ଼କୁ କିଛି ବଳ ପ୍ରୟୋଗ କରିକିରି କିଛି କ'ଣ କରୁଛି, ଅନ୍ତଃକାର୍ଯ୍ୟ ବା ଆମେ କହିପାରିବା ଅନ୍ତଃକ୍ରିୟା ଏଠି ମଧ୍ୟ କିଛି ଘଟିଛି ବୋଲି କହିପାରିବା। କ୍ଲିୟର ହେଇଯାଇଥିବ ସମସ୍ତେ କନସେପ୍ଟ ଯାକ। ନେକ୍ସଟ ଯିବା। ଦେଖ, ଏ ଚିତ୍ରଟାରେ ପିଲାମାନେ ସମସ୍ତେ ଦେଖିପାରୁଥିବ, ଗୋଟେ ବକ୍ସଟେ ଅଛି ଏବଂ ସେ ବକ୍ସଟାକୁ ଗୋଟେ ପିଲାଟେ କ'ଣ କରୁଛି ନା ଠେଲୁଛି। ଦେଖିପାରୁଛ, ଯେତେବେଳେ ସେ ଠେଲିଲା, ଠେଲିଲା ବେଳେ ଯେତେବେଳେ କ'ଣ କଲା, ସେ ବଳ କିଛି ପ୍ରୟୋଗ କଲା ନା ନାହିଁ କୁହ? ନିଶ୍ଚିତ ରୂପରେ ହେଲା କି? ଯେତେବେଳେ ସେ ଠେଲିଲା, ସେ ନିଶ୍ଚିତ ରୂପରେ କିଛି ବଳ ପ୍ରୟୋଗ କରିଥିବ। ଏବଂ ସେ ଦେଖ, ସେ ବକ୍ସଟା ତ ପିଲାଟାର ଉପରେ ମଧ୍ୟ ବା ବିପରୀତ ଦିଗରେ ମଧ୍ୟ କିଛି କ'ଣ କରୁଛି, ବଳ ପ୍ରୟୋଗ କରୁଛି। କିପରି ତମେ କହିପାରିବ ନା ପିଲାଟା ଯେତେବେଳେ ବକ୍ସଟିକୁ ଠେଲୁଛି, ତାର ବିପରୀତ ଦିଗରେ ବକ୍ସଟା କ'ଣ କରୁଛି, କିଛି ଘର୍ଷଣ ସୃଷ୍ଟି କରୁଛି। ମନେ ରଖିବ, ସେଇଟା ଆଗକୁ ଆସିବ ତମର। କିଛି ଘର୍ଷଣ ସୃଷ୍ଟି କରୁଛି, ମନେ ରଖିଦେଇଥିବ ସମସ୍ତେ। That is ଉଭୟ ଉଭୟ ଉପରେ କିଛି କ'ଣ କରୁଛନ୍ତି ନା ଅନ୍ତଃକ୍ରିୟା ଆମେ କହିଲେ ଏଠି ଅନ୍ତଃକ୍ରିୟା ସୃଷ୍ଟି ହେଲା। That is ଅନ୍ତଃକ୍ରିୟା ସୃଷ୍ଟି ହେଲେ ଆମେ କହିପାରିବା ଯେ ସେଠି ଆମର ବଳର ପରିମାଣ ସୃଷ୍ଟି ହେଉଛି ବୋଲି କହିପାରିଲେ।